ଆଜ୍ଞା ବୋଲିଛନ୍ ଚନ୍ଦ୍ରସେନା ତ ନପୁଂସକ।
ହଏ।
ତମେ ତ ଚନ୍ଦ୍ରସେନାକେ ବିବାହ ହେଇଥିଲ।
ହଁ।
ହେଲେ ଯୁଡ଼େ ଛୁଆ ଯେନ୍ ହେଇଥିଲେ, କାହାର ନ ହେଇଥିଲେ ବୋଲଥିଲେ?
କୃଷ୍ଣ ନ ହେଇଥିଲେ। ନା, ମନ
କୃଷ୍ଣ ଓରସରୁ ଯୁଡ଼େ ଛୁଆ ହେଇଥିଲେ, ମାରୁଚି ଏବଂ ମହେନ୍ଦ୍ର ହେଲା। ହେଟା ବୁଝାଲା ବେଲେ କେତେ ନା କେତେ ଗୁଟେ ହଟା ଲାଷ୍ଟ ବୁଝାମା।
ଆଗୋ ଶୁଣିଯ, ଶୁଣିଯ ହରି।
ଏ ବନି।
ଏ ପୁରାଣ ରୀତି ଗୋ ପୁରାଣ ରୀତି। ଏ ଶୁଣିଯ, ଶୁଣିଯ ହରି ପୁରାଣ ରୀତି।
ନୁହଇ ମୁଁ ବନ୍ଧ୍ୟା କିବା, ଆରେ ନୁହଇ ମୁଁ ବନ୍ଧ୍ୟା କିବା, ନୁହେଁ ବିଟପି ଗୋ ନୁହେଁ ବିଟପି। ଶୁଣି ହରି ପୁରାଣ ରୀତି।
ଏ ଶୁଣିଯ, ଶୁଣିଯ ହରି ପୁରାଣ ରୀତି।
ଏ ବନି।
ଆଜ୍ଞା ପଚରାଇଥିଲେ।
ଆଜ୍ଞା ପଚରାଇଥିଲେ, ଚନ୍ଦ୍ରସେନାକେ ତ ବିବାହ ହେଲା।
ହଏ।
କେନ୍ ଆଡୁ ତମେ ଛୁଆ ପିଲା ପାଇଲ? ହେଲେ ଗୁଟେ କଥା ଲୋ ବନି। ଆରେ ଚନ୍ଦ୍ରସେନା ବିବାହ ହେଲି ଗୋ।
ଏ ପୁଅ ଝିଅ ନ ପାଇଲି ବା, ପୁଅ ଝିଅ ନ ପାଇଲି। ଏ ଚନ୍ଦ୍ରସେନା ବିବାହ ହେଲି ଗୋ। ଏ ପୁଅ ଝିଅ ନ ପାଇଲି, ମୁଇଁ ପୁଅ ଝିଅ ନ ପାଇଲି।
ତେଣୁ ମତେ ବନ୍ଧ୍ୟା ବୋଲି।
ତେଣୁ ମତେ ବନ୍ଧ୍ୟା ବୋଲି। ହେ ଡାକନ୍ତି ଗୋପୀ ଗୋ, ଡାକନ୍ତି ଗୋପୀ।
ଶୁଣି ଯ,
ଶୁଣି ଯ ଘନ ଗୋ ପୁରାଣ ରୀତି।
ଶୁଣି ଯ, ଶୁଣି ଯ
ଘନ ପୁରାଣ ରୀତି।
ଯେତେବେଲେ ସେନେ କାଁ ହେଲା ଜାନିଛ?
ପୁଅ ଝିଅ ନାଇଁ ପାଇଲ।
ମୁଁ ପୁଅ ଝିଅ ନାଇଁ ପାଇଲି। କାଁ କରସି ଭଗବାନ ବୋଇଲି। ଆରେ ମୁଇଁ ସେଦିନ ସେ କୃଷ୍ଣଙ୍କୁ ସ୍ମରଣା କଲି।
ହଏ।
ଯେତେବେଲେ କୃଷ୍ଣଙ୍କୁ ସ୍ମରଣା କଲି ବନି।
କୃଷ୍ଣ କେନିକ ଡାକଲେ?
କୃଷ୍ଣ ମତେ କେନିକି ଡାକଲେ ଜାନିଛ?
କେନିକ?
ଏ ବନି।
ହଁ।
ସେ କୁଞ୍ଜବନକେ ଡାକଲେ।
ହଁ।
ଆର୍ କୁଞ୍ଜବନରେ ମୋର ସଙ୍ଗେ ରତି କ୍ରୀଡ଼ା କଲେ।
ହଏ।
ସେନେ ରତି କ୍ରୀଡ଼ା କରି ମୁଇଁ ଗର୍ଭବତୀ ହେଲି।
ହଏ।
ଆର୍ ସେନେ ମୋର ଯୁଡ଼େ ସନ୍ତାନ ହେଇଥିଲା, ମାରୁଚି ଆର୍ ମହେନ୍ଦ୍ର ହେଲା।
ଡାକିଲେ। ହଏ, ହଏ।
ଏ ବନି।
ହଁ।
ତାପରେ ମାମୁଁ ଘରେ ଡାକୁଥିଲେ କାଇଁ ଯେ?
ହଏ, ନାଇଁ ଶୁନଲେ ବୋଲତେ।
ଯେ ନା ଗୋ ମାମୁଁ ଗୋ, ଆମେ ତ ଘରକେ ଯାଉଥିଲୁ ଗୋ ମାମୁଁ। ହେଲେ କାଁ ହେଲା ଯେ ଡାକିଦେଲ କହ ନାଇଁ ଯେ?
ତୁମର ନାଁ ଆର୍ ଗାଁ ଟିକେ ବତା ଦରକାର।
ମାଗୋ, ମୋର ନାଁ ଆର୍ ଗାଁ ଥି ତମେ କାଣା ପାଇସ?
ବେଡ଼ି ଲାଜୁଛେ ଦେଖ ତ।
ତୋର ନାଁ ଗାଁ ଜାନଲେ?
ହଁ।
ତୋର ନାଁ ଗାଁ ଜାନଲେ ପେଲବା।
ବୋଇଲେ କାଁଟା?
ଆରେ ଭାଇ ଖାଇ, ତୋର ନାଁ ଗାଁ ଜାନଲେ, ହେ ଭାଙ୍ଗୁଡ଼ା ମନ୍ଦିରେ, ହେ ଦୁର୍ଗା ମନ୍ଦିରେ ପୂଜା ପାନ ପାନ ରୁକି ଜାନିଛ?
ଇ ଦୁର୍ଗା ମନ୍ଦିରେ ପୂଜାରୀ ଅଛ?
ହଏ, ମାମୁଁ ପୂଜାରୀ ଅଛେ।
ଯେ ମୋର ନାଁ ଗାଁ ଜାନଲେ ପାନ କାଁଜେ ରୁକି ଦେବେ?
ହଏ, ହେନେ ପାନ ରୁକି ଦେବା, ଦର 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 ଦର।
ହେନ୍ତା ହେଲେ ମା, ଏ ହେନ୍ତା ହେଲେ ମାମୁଁ ଘରକୁ
ହଏ।
କୁହେ ମା।
ହଁ।
ଆର୍ ଆମେ ଘରକେ ଯିମା। ହେନ୍ତା ହେଲେ ମୋର ନାଁ ମନ ଦେଖିରି ଶୁଣ ଗୋ ମାମୁଁ।
ଏ ମା, କହିଦେ।
ମାମୁଁ ଗୋ। ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମାମୁଁ ଗୋ। ଆରେ ନା ଶୁନିମି ଶୁନିମି ବଲି ହେଉଛ କାତର, କଲେ କଲେ କହିଦେମି ନାଁଟା ଗୋ ମୋର। ମାମୁଁ ଗୋ, ମୋର ନାଁ ଶୁଣି ତମେ ସତେ ମାମୁଁ ଗୋ। ମୋର ନାଁ ଶୁଣି ତମେ ସତେ ମାମୁଁ ଗୋ, ନାଇଁ କରବ ପରରେ ମଇଳା ଜଡ଼। ନା ମୋର ଶୁଣ ଧୀର ଧୀରରେ ମଇଳା ଜଡ଼। ନା ମୋର କହୁଛେ ଥରରେ ମଇଳା ଜଡ଼। ନା ମୋର ଶୁଣ ଧୀର ଧୀରରେ ନା କର ବଡ଼।
ଦେଇକରି ଶୁଣ ଗୋ ମାମୁଁ।
ଏ ମା, କହିଦେ।
ଆରେ ନାଟା ମୋର ରାଜା ସାଥୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୁର୍ଶୁଣ୍ଠିବର, ଥାନା ବିଏମପୁର ଗୋ, ଥାନା ବିଏମପୁର। ଆରେ ନାଟା ମୋର ରାଜା ସାଥୀ, ମାଣିକପୁରେ ଘର, ପୋଷ୍ଟ ଅଫିସ ମୁର୍ଶୁଣ୍ଠିବର, ଥାନା ବିଏମପୁର ଗୋ, ଥାନା ବିଏମପୁର। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ମୋର ଜିଲ୍ଲା ଅଟେ ସୋନପୁର ମାମୁଁ ଗୋ। ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୋର କହୁଛେ ଥରରେ ମାଏଲା ଜଡ଼। ନା ମୋର, ନା ମୋର ଶୁଣ ଧୀର ଧୀରରେ ନା ଘର ବର। ଏ ବନି, ମାମୁଁ ତ ନା ପଚାର ଯେ ନା କହିଦେଲା। ହେନ୍ତା ହେଲେ ମାମୁଁ ଗୋ, ଆମର ମୋବାଇଲ ନମ୍ବରଟା ରଖିଥ ଯେ ମନେ ରଖବ।
ଓଏ। ଏ ବାପ,
ଦରକାର ହେଲେ ଆମକୁ ଫୋନ କରବ ଗୋ ମାମୁଁ।
ହଁ, ହଁ, ହଁ।
ହେଲେ ଗୋଟେ କଥା।
ଖର୍ଚ୍ଚା ଫୋନ କରମି।
ଆମର ନନୀ ନମ୍ବର ରଖିଥ।
ଏ ମା, ଦେଇ ଦେ, ଦେଇ ଦେ।
ମୋର୍ ନମ୍ବର ଦେଲେ ଆମର ନିନି ଦାଦା କେତେ ନି କେତେ ମତେ ରାଗ ହେସନ୍ ଜାନିଛ?
ହଁ, ହଁ, ହଁ।
ଆମର ନନୀ ନମ୍ବର ରଖିଥ ଯେ ତମର ଭାବିକେ ଟିକେ ଦିଅ ବୋଲେ ମୋର୍ ସାଙ୍ଗେ କଥା ହେବେ। ହଁ, ହଁ।
ମୋର୍ ନମ୍ବର ରଖିଥ।
ଓ ମାମୁଁ ଗୋ, ଆରେ 9827400719 ଆମର ନନୀର ନମ୍ବର ଗୋ, ମୋବାଇଲ ନମ୍ବର। ଆରେ 9827400719 ଆମର ମୋବାଇଲ ନମ୍ବର ଗୋ, ମୋବାଇଲ ନମ୍ବର। ଆରେ ଫୋନ କରୁଥିବ ତମେ ମାମୁଁ ଗୋ। ଆରେ ଫୋନ କରୁଥିବ ତମେ ମାମୁଁ ଗୋ, ନାଇଁ କରବ ପରରେ ମାଏଲା ଜଡ଼। ନା ମୋର ଶୁଣ ଧୀର ଧୀରରେ ମାଏଲା ଜଡ଼। ନା ମୋର, ନା ମୋର ଶୁଣ ଧୀର ଧୀରରେ ନା ଘର। ଏ ମାନେ, ମାମୁଁରେ ତୋରା ପଚାର ନା କହିଦେଲା। ଆର୍ ନା ହେଲା ବୋଲେ ଜବର ଚାଲବ, ଆମେ ଘରକେ ଯିମା।
ଓ! ଇ ତାକର ରାଜା ସାର୍, ତାକର ମାଣିକପୁର। ଇଟା ତାକର ଘରର ବତାର ଖୋଜି ଥିବେ କହବ ଯ।
ଏ ବହୁ, ଏ।
ହଁ।
ହେଲା ନାଇଁ ଚଲଲ।
ମାମୁଁ ନା ପଚାରଲେ ଫେର କେନ୍ ନା ବୋଲୁଛ?
ଇ ଭାଙ୍ଗଜରି, ଭାଙ୍ଗଜରି ବୋଲଛେ, ଭାଙ୍ଗବୁଡ଼ା ନା କହିଦିଅ।
ହଁ।
ଭାଙ୍ଗବୁଡ଼ା ନା କହିଦେମା। ଏ ବନି, ହେନ୍ତା ହେଲେ ମାମୁଁକୁ ନା କହିଦେମା।
ହଁ, ହଁ।
ଆର୍ ଆମେ ଘରକେ ଯିମା।
ହୋଏ।
ଆର୍ ମାମୁଁକୁ କହିବାର ସଙ୍ଗେ ସଙ୍ଗେ ଇନେ ଯେତ୍କି ଆମର ବୟୋଜ୍ୟେଷ୍ଠ ଗୁରୁଜନ ମାନେ ବସିଛନ୍, ବୟୋଜ୍ୟେଷ୍ଠ ବାପା ମାନେ ବସିଛନ୍, ବୟୋଜ୍ୟେଷ୍ଠ ପିତା ତୁଲ୍ୟ ମା ମାନେ ବସିଛନ୍, ଆମର ଭଉଣୀ ମାନେ ବସିଛନ୍, ଆମର ବଡ଼ ଭାଇ ମାନେ ବସିଛନ୍।
ବେଶ, ବେଶ।
ଖାଲି ମା ମାନେ, ଭଉଣୀ ମାନେ, ଆର୍ ବାପା ମାନେ, ଭାଇ ମାନେ ବସିଛନ୍।
ହଁ।
ଆର୍ ଭେନେଇ ମାନେ, ଦିଅର ମାନେ?
ସମସ୍ତେ ବସିଛନ୍। ଆଜି ମାମୁଁଙ୍କର ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଦେବା। ଏ ବନି, ଯିଏ କି ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ, ସେ ଜାଲ ଆଜ୍ଞା ଏଇ 2025ରେ ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଯେ ନାଁ ଲେଖିଛନ୍, ଆଜି ମା ଦୁର୍ଗା ପୂଜାଙ୍କର ଉପଲକ୍ଷେ ଆଜି ଗାୟମାନ ବନି। ହେନ୍ତା ହେଲେ ମୋର ନାମ ମନ ଦେଇକରି ଶୁଣ ଗୋ ମାମୁଁ। ମାମୁଁ ଗୋ। ଆରେ କେଡ଼େ ସରଧା ମୋର ନାଟା ରାଧା ମା। ଏ ବନି, ଆରେ କେଡ଼େ ସରଧା ମୋର ନାଟା ରାଧା। ଓ ମାମୁଁ ନାଇଁ ଜାନି ବୋଲେ ଜାନ। ମାମୁଁ ଗୋ ନାଇଁ ଜାନି ବୋଲେ ଜାନ।
ଆର୍ ତ୍ରେତା ଯୁଗରେ
ଏ ପାତାଳପୁରେ ଦେଇଥିଲେ ରାମ।
ମୋର ନାଁ ଏ ବା, ବାଲା ନାଇଁ ମାର, ଉଫୁଡ଼ି ଯାଉଛେ।
ହେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ଇଟା ସେଇ ତ୍ରେତା ଯୁଗର କଥା, ପାତାଳପୁରର କଥା ଲୋ ବନି।
ହଏ, ହଏ।
ପାତାଳପୁରରେ ମୋର ନାଁ ରାମ ଦେଇଥିଲେ ଲୋ ବନି।
ଓହୋ, ହେଲା। ମାନେ ତୋର ନାଁ ରାଧା ବୋଲି ରାମ ଦେଇଥିଲେ।
ମୋର ନାଁ ରାଧା ବୋଲିକରି ଶ୍ରୀରାମ ଭଗବାନ ଦେଇଥିଲେ।
ମୋର୍ ନାଁ ଘନ ଦେଇଥିଲେ।
ଏ ବନି, ହେଲେ କେନ୍ତା ଜାନିଛ? କେଡ଼େ ସରଧା ମୋର ନାଁଟା ରାଧା ମା। କେଡ଼େ ସରଧା ମୋର ନାଁଟା ରାଧା, ମାମୁଁ ନାଇଁ ଜାନି ବୋଲେ ଯା। ମୁଁ ଗୋ ନାଇଁ ଜାନି ବୋଲେ ଯା। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ହେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ଇଠି ସେ ପାତାଳପୁରରେ ମୋର ନାଁ ରାମ ଦେଇଥିଲେ। ହେଲେ କେନ୍ତା କରି ଜାନିଛ?
କେନ୍ତା କରି?
ଆରେ ପାତାଳେ ବାସୁକି ସୁବଳା ବୋଲି ଦୁହେ ଥିଲେ ରଜା ରାନୀ। ମାମୁଁ ଗୋ, ଦୁହେ ଥିଲେ ରଜା ରାନୀ। ଆରେ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆରେ ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ଆରେ ପ୍ରମିଳାକେ ଇନ୍ଦ୍ରଜିତ ବିଭା ହେଲା। ପ୍ରମିଳାକେ ଇନ୍ଦ୍ରଜିତ ବିଭା ହେଲା, ବୁଡ଼ି ଗଲା ସନମାନ। ମାମୁଁ ଗୋ, ବୁଡ଼ି ଗଲା ସନମାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ପାତାଳେ ବାସୁକି ସୁବଳା ବୋଲି ଦୁହେଁ ଥିଲେ ରଜା ରାନୀ।
ରଜା ରାନୀ।
ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ।
ମୋର୍ ନାଁଟା ଚନ୍ଦ୍ରସେଣୀ।
ଏଇ ପାତାଳରେ ବାସୁକି ଆର୍ ସୁବଳା ଦୁହି ଲୋକ ରଜା ରାନୀ ଥିଲେ। ତାଙ୍କର ଗର୍ଭରୁ ତାଙ୍କର ସନ୍ତାନ ଆମର ଯୁଡ଼େ ଛୁଆରେ ନନେ ଦୁହି ଆମର, ମୋର ବଡ଼ ନାନୀ ହେଲା ବଡ଼ଖା ନାନୀ ମୋର ପ୍ରମିଳା ତାର ନାଁ, ମୋର ନାଁ ଥିଲା ଚନ୍ଦ୍ରସେଣୀ। ହେଲେ ପ୍ରମିଳାକେ ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ଆମର ସମ୍ମାନ। ଯେତେବେଳେ ଇନ୍ଦ୍ରଜିତ ବିବାହ ହେଇଗଲା, ଆମର ସବୁ ସମ୍ମାନ ବୁଡ଼ିଗଲା ଗୋ ବାବୁ। ହେଲେ ଇନ୍ଦ୍ରଜିତ ତମର ନାନୀକେ ବିବାହ ହେଲେ, ଆମର ସବୁ ଗୋଟେ ଅସୁର ବଂଶର ହେଇକରି ଗୋଟେ ରଜାର ଝିକେ ବିବାହ ହେଇଦେଲେ, ଆମର ସମ୍ମାନ ବୁଡ଼ିଗଲା ବୋଲି ଆର୍ ମୁଇଁ ମୋର ମନେ ମନେ ଧ୍ୟାନ କଲି, ଚିନ୍ତା କଲି, ହେ ପ୍ରଭୁ, ମୁଇଁ ବିଷ୍ଣୁଙ୍କୁ କେନ୍ତା କରି ପାଇମି ବୋଲିକରି ଗୋଟେ ଧ୍ୟାନରେ ଥାମି, ବିଷ୍ଣୁ ପ୍ରଭୁଙ୍କୁ କେନ୍ତା କରି ପାଇମି ବୋଲି। ଆର୍ ମୁଇଁ ସେ ଧ୍ୟାନରେ ଥା ଗୋ ବାବୁ। ଇ ସମୟରେ କାଁ ହେଲା ଜାନିଛ? ଏ ବନି, ନାରଦ ମହର୍ଷି ଆସିଲେ ମତେ ଆର୍ ଦେଲେ ଗୁଟେ ଫୁଲର ହାର, ମାମୁଁ ଗୋ, ଦେଲେ ଗୁଟେ ଫୁଲର ହାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ଆର୍ ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ
ମୋର ନାଁ ଦେଇଥିଲେ ରାମ।
ଗୁଟେ କଥା, ଇ ସମୟରେ ନାରଦ ମହର୍ଷି ଆସିଲେ, ମୁଁ ଯେତେବେଳେ ବିଷ୍ଣୁଙ୍କୁ ଧ୍ୟାନରେ ଥିଲି, ଇ ସମୟରେ ନାରଦ ମହର୍ଷି ଆସିଲେ, ଆମକୁ ଗୋଟେ ଫୁଲର ହାର ଗୋଟେ ଦେଲେ। ତମେ ଯଦି ରାମଚନ୍ଦ୍ର ଭଗବାନଙ୍କୁ ପାଇବ, ଏଇ ଫୁଲର ହାରକେ ତପସ୍ୟା କର, ଏଇ ଫୁଲର ହାରକେ ଜପୁଥ, ଦିନେ ସୁନିଶ୍ଚିତ ରାମଚନ୍ଦ୍ର ଭଗବାନ ତାଙ୍କର ପତି ହେବା, ତମ ପତି ରୂପ ପାଇବ ବୋଇଲେ। ତାହେଲେ କାଁ କରିଥିଲେ ଜାନିଛ?
କଣ କରିଥିଲେ ଭାଉଜ?
ଏ ବନି, ନାରଦ ମହର୍ଷି ଆସିଲେ ମତେ ଆରେ ଦେଲେ ଗୁଟେ ଫୁଲର ହାର, ମାମୁଁ ଗୋ, ଦେଲେ ଗୁଟେ ଫୁଲର ହାର। ଆର୍ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ହେ ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥାତି ବାରମ୍ବାର। ଆର୍ ବୃକ୍ଷ ମୂଲେ ବସି ତପସ୍ୟା କରୁଥାଏ। ବୃକ୍ଷ ମୂଲେ ବସି ତପସ୍ୟା କରୁଥା ଶ୍ରୀରାମଙ୍କୁ କରି ଧ୍ୟାନ। ମାମୁଁ ଗୋ, ଶ୍ରୀରାମଙ୍କୁ କରି ଧ୍ୟାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଆର୍ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ।
ଫୁଲହାର କେ ବି ସେ ବୃକ୍ଷ ମୂଳେ ବସିକରି ତପସ୍ୟା କରିଥା। ମୁଇଁ କେତେବେଳେ କି ସେ ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କୁ ପାଇମି ବୋଲି ଯେତେବେଳେ ତପସ୍ୟା କଥା, ତପସ୍ୟା କରି ସେନେ ବସିକରି ଜପୁଥାଲେ ବୋଲେ। ଇ ସମୟରେ କାହା ଜାଣିଛ? ଏ ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା। ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା, ମାମୁଁ ଗୋ, ମହିରାବଣ ଆସିଥିଲା। ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ଆର୍ ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ରାମ ଲକ୍ଷ୍ମଣ କୁମାର ମି ବୋଲି ମହିରାବଣ ଆସିଥିଲା, ମାମୁଁ ଗୋ, ମହିରାବଣ ଆସିଥିଲା। ଆର୍ ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। ପତି ରୂପେ ଆଜି ପାଇଲି ବୋଲି ମୁଇଁ ପିନ୍ଧୁଥିଲି ବରଣମାଳା। କରବ ମାମୁଁ ସେ ବରଣମାଳା ଛିଡ଼େଇ ଦେଲା ହନୁମାନ, ମାମୁଁ ଗୋ, ଛିଡ଼େଇ ଦେଲା ହନୁମାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଯେତେବେଳେ ମୁଇଁ ସେ ବୃକ୍ଷ ମୂଳରେ ବସିକରି ତପସ୍ୟା କରୁଥାଏ, ଇ ସମୟରେ ରାମ ଲକ୍ଷ୍ମଣକେ ମାରବାର ଲାଗି ମହିରାବଣ ଆସିଥିଲା।
ଆସିଥିଲା।
ଯେତେବେଳେ ମହିରାବଣ ପଳେଇ ଆସିଥିଲେ, ମୁଇଁ ଏଇଟା ମୋର ସ୍ୱାମୀ, ମୋର ଭଗବାନ ଶ୍ରୀ ରାମଚନ୍ଦ୍ର ଭଗବାନ ଆସିଗଲେ ବି ସେ ବରଣମାଳାକେ ନେଇକରି ପିନ୍ଧୁଥିଲି। ଇ ସମୟରେ ବୀର ହନୁମାନ ଦେଖୁଥିଲେ ଲବାନି, ସେ ସମ୍ଭାଳି ନା ପାରିକି ଗଦାଘାତ ପ୍ରହାର କରିକି ସେ ବରଣମାଲା ମୋର ଛିଡ଼ିକିରି ଫିଙ୍ଗିଦେଲା। ହେଲେ ଏଇନେ ବଡ଼ ଗୁଢ଼ ରହସ୍ୟର କଥା ରେ ବନି। ଯେତେବେଳେ ହନୁମାନ ସେ ବରଣମାଲାକେ ଘିଚିକିରି ଛିଡ଼ି ଦେଲା, ମୁଇଁ ହନୁମାନକେ ରାଗ ହେଇକରି କାଁ କଲି ଜାଣିଛ? ଏ ବନି, ଆରେ ରାଗେ ହନୁମାନକେ ଶାପ ଦେଇଥିଲି ନପୁଂସକ ହୋ ପୁଣି, ମାମୁଁ ଗୋ, ନପୁଂସକ ହୋ ପୁଣି। ଆ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ହନୁ ବୋଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଘରଣୀ। ଆରେ ତେଣୁ ରାଧା ରୂପେ ଜନ୍ମ ହେବ ବୋଲି କହିଥିଲେ ମତେ ରାମ, ମାମୁଁ ଗୋ, କହିଥିଲେ ମତେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ଏ ବନି, ତେଣୁକରି ହନୁମାନକେ ଯେତେବେଳେ ରାଗରେ ଶାପ ଦେଲି, ଯା ତୁଇ ଦ୍ୱାପର ଯୁଗରେ ନପୁଂସକ ହେଇକରି ଜନ୍ମ ହେବୁ ବୋଇଲି, ରାଗରେ ହେଲେ ବନି। ହନୁ ବୋଲେ ମୁଇଁ କାଇଁ ଦୋଷ କଲି? ମୁଇଁ ଯଦି ଦ୍ୱାପର ଯୁଗରେ ନପୁଂସକ ହେଇକରି ଜନ୍ମ ହେବେ ବୋଲେ ତୁଇ ଗଲା ହେନ୍ତା ହେଲେ ତୁଇ ମୋର ଘରଣୀ, ମୋର ପତ୍ନୀ ହିସାବରେ ତୁଇ ଗଲା ସେନେ ଜନ୍ମ ହେବୁ।
କନ୍ୟା ହେବୁ ବୋଇଲୁ ନାଇଁ?
ମୋର କନ୍ୟା ହେଇକି ତୁଇ ଗଲା ଜନ୍ମ ହେବୁ ଯେତେବେଳେ ବୋଇଲେ, ତେଣୁକରି ସେଦିନ ମତେ ରାମ ସେଦିନ ଯ ତମ ଦ୍ୱାପର ଯୁଗରେ ରାଧା ଏବଂ ଚନ୍ଦ୍ରସେନା ହେଇକରି ଜନ୍ମ ହେବ ବୋଲିକରି ରାମ ମତେ ସେଦିନ ନାଁ ଦେଇଥିଲେ ଲୋ ବନି। ଏ ବନି, ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଆର୍ ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି।
ଆର୍ ଦେଖ କୃତିବାସ
ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ଆ ବାସୁକୀର ଝିଅ ମୋର ନାଁ ଚନ୍ଦ୍ରସେନୀ, ଦ୍ୱାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ଦ୍ୱାପରେ ମୁଇଁ ରାଧା ହେଲି। ଆ ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ଆ ଦେଖ କୃତିବାସ ରାମାୟଣ ଗ୍ରନ୍ଥ ତମର ଆଗେ କହିଦେଲି। ଆର୍ ବିପିନ ବୋଲୁଛେ ଲଙ୍କା କାଣ୍ଡର କଥା କରିଥିବୁ ଟିକେ ଧ୍ୟାନ। ମାମୁଁ ଗୋ, କରିଥିବୁ ଟିକେ ଧ୍ୟାନ। ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ। ହେ ତ୍ରେତା ଯୁଗରେ ପାତାଳପୁରେ ମୋର ନାଁ ଦେଇଥିଲେ ରାମ।
ବାବୁ ଗୋ, ସମିଆ ହେଲା ଦୁସରା ପିଲା ଆମକୁ ନେଇ ଛାଡ଼ ଘା।
ଚାଲ ପଲାମା ତୁସରା।
ଚାଲ ନେଇ ଛାଡ଼ ଘା।
ଯେ ଛାଡ଼ବାରେ ଛାଡ଼ତି ଗୋ।
ହଁ।
ଗାଡ଼ି ଟିକେ ମୋର ଖରାପ ଅଛି।
ମାମୁ ଗୋ, ତମେ ସବୁଦିନ ହେନ୍ତା ଖରାପ ବଲବ ଯେ ହେବା କା?
ଏ ମା, କାଁ କରବୁ, ଗଣେଶ ପୂଜା ଯେନ୍ ଦିନ ହେଲାନ ଡେଲି।
ହେନ୍ତା କା?
ଉସ୍ତାର ନାଇଁ।
ଓ ମାମୁ ଗୋ, ଆରେ ହଏ ଗୋ, ମତେ ଲାଗୁଅଛେ ଡର ଡର।
ଆରେ ହେ ମତେ,
ଆରେ ହେ ମତେ ଲାଗୁଅଛେ ଡର ଡର।
ଆରେ ନେଇ ଛାଡ଼ ଆମର ଘର, ଏ ଧନ ଗୋ ମୋର,
ନେଇ ଛାଡ଼ ଆମର ଘର।
ପାଉଚ ପାଣି ନାଇଁ, ଘର ବସି ଯାଇଛି।
ଏ ବନି କଲି କଷି ମୁଇଁ ରସ ମନ୍ଦାର।
ଇ ଗାଁର ପିଲାମାନେ ବଡ଼େ ଲୋଭାର।
ଘିଚି ନେବେ ମାମୁ ଡେନାକେ ମୋର।
ଆରେ ନେଇ ଛାଡ଼ ଖଣ୍ଡେ ଦୂର, ଏ ମହେନ୍ଦ୍ରର ବୁଆ ମୋର। ନେଇ ଭଲ ଭଲ।
ଆରେ ନେଇ ଛାଡ଼ ଆମର ଘର।
ଚୁମାଟା ମାଙ୍ଗଣା ପଡ଼ିଯାଏ।
ଆରେ ହଏ ଗୋ, ମତେ ଲାଗୁଅଛେ ଡର ଡର। ଆରେ ହେ ମତେ ଲାଗୁଅଛେ
ଡର ଡର, ନେଇ ଛାଡ଼ ଆମର ଘର।
ନେଇ ଛାଡ଼ ଆମର ଘର।
ମୃତ୍ୟୁବରଣ କଲା।
ଆଗୋ ତୋର ଲାଇଟ୍ ଜଲୁଛେ ହେରେ।
ବିଧବା ନ ହେଲା।
ଦେଖମା।
ଜଳନ୍ଧର ଅସୁର ମୃତ୍ୟୁବରଣ କଲା। ନାଇଁ, ନାଇଁ, ନାଇଁ,
ଏ ହେବନି। ଆରେ ହଏ ଗୋ, ମତେ ଲାଗୁଅଛେ ଡର ଡର। ଆଇ ହେ ମତେ ଲାଗୁଅଛେ ଡର ଡର। ନେଇ ଛାଡ଼ ଆମର ଘର, ମାମୁ ଘର, ନେଇ ଛାଡ଼ ଆମର ଘର। କଲି କଷି ମୁଇଁ ରସ ମନ୍ଦାର। ଏଇ ପିଲାମାନେ ବଡ଼େ ଲୋଭାର। କଲି କଷି ମୁଇଁ ରସ ମନ୍ଦାର। ଏଇ ପିଲାମାନେ ବଡ଼େ ଲୋଭାର। ଧରି ନେବେ ବାବୁ ଡେନାକେ ମୋର।
ନେଇ ଛାଡ଼ ଆମର ଘର।
ମୋର, ନେଇ ଛାଡ଼ ଆମର ଘର। ଆରେ ନେଇ ଛାଡ଼ ଆମର ଘର, ରସିଆ ମୋର, ନେଇ ଛାଡ଼ ଆମର ଘର।
କିଏ ନେଇଯିବେ ଦେଖ।
କଲେ କଲେ କରି ଗଦରି ପଡଲା ଦଉଲ ଉପରୁ ପଥର।
ହଁ।
କଲେ କଲେ କରି ଗଦରି ପଡଲା ଦଉଲ ଉପରୁ ପଥର। ରାଧା ବଲବା ପରକ ବାଣୀ, ତୁଇ ତ ବଲବୁ ଦିଅର। ଏହେ, ପୁନି ପଥର ପାଣି ଟଲା ବଡ଼ ଗାଡୁଆ ଘାଟର ମୋହନି। ପୁନି ପଥର ପାଣି ଟଲା ବଡ଼ ଗାଡୁଆ ଘାଟର ମୋହନି। ତୁଇ ଜଣନି ଦିଅର ରସିଆ ମନେ ହେ ତୁ ଜାନି। ଏ ପଲତା ପଥର ଯତର ଖତର। ପଲତା ପଥର ଯତର ଖତର। ଚୁରି ପିନ୍ଧି ହୁଲଗୁଲା। ଆଗ ବାଡ଼ି, ଆଗ ବାଡ଼ି। ତୋର ବୋଉ ନାଇଁ ନଣନି ମନେ ହେସୁ ଗୁଲଗୁଲା। ଏ ତୋର ଦନ କେ ଦନ। ଏ ତୋର ଦନ କେ ଦନ। ପଇସା ନେଇକିରି ଘରତାବ। ମତେ ନାଇଁ କହେବୁ। ଏ ଦେ ଅଛେ ତୋର ଯୁଡ଼ି।
ଆର୍
ଏକ ନମ୍ବରଟା ପୁରା।
ଗୁହାରି ହେଲେ ଗୋଟେ କଥା ଆମେ ଜାଣିଛୁ ବେଲା ଗୋ ପିଲା ଗୁଟେ ଯଦି ହେଇଥିଲେ ମାମୁଁ ଗୋ, ତମକୁ ନାଇଁ ଧରିଛି ତୁମନ।